ସାଙ୍ଗମାନେ, ଆପଣଙ୍କ ଜିମେଲ୍ ଆକାଉଣ୍ଟ ପାସୱାର୍ଡ଼ ସାଙ୍ଗସାଥିମାନେ ଜାଣି ନେଇଛନ୍ତି କି? ତାର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଛି ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ କେମିତି ଚେଞ୍ଜ କରିପାରିବେ ଆଉ ପାସୱାର୍ଡ଼ ପୁରା ସିକ୍ୟୋର ରଖିପାରିବେ, କେହି ବି ଜାଣିପାରିବେନି ଆପଣଙ୍କ ଛଡ଼ା। ତେଣୁ ଭିଡ଼ିଓଟି ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣଙ୍କ ମୋବାଇଲରେ ଯେଉଁ ଜିମେଲ୍ ଆକାଉଣ୍ଟ ଥିବ, ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କ ଜିମେଲ୍ ଆକାଉଣ୍ଟ ଦେଖନ୍ତୁ ଖୋଲିଗଲା। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥ୍ରୀ ତ ଆପଣଙ୍କ ପ୍ରୋଫାଇଲ୍ଟି ଶୋ କରିବ। ତାପରେ କ'ଣ କରିବେ? ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଆପଣଙ୍କର ଜିମେଲ୍ ଆକାଉଣ୍ଟ ଖୋଲିଗଲା। ତାପରେ ଆପଣଙ୍କ ମୋବାଇଲରେ ଯେତୋଟି ଜିମେଲ୍ ଆକାଉଣ୍ଟ ଥିବ, ସବୁ ଏଠି ଶୋ କରାଇଦେବ। ତ ଗୁଗଲ୍ ଆକାଉଣ୍ଟ ଉପରେ ତାପରେ ଆଗେନ୍ ବାର କ୍ଲିକ୍ କରିଦେବେ, ଯେଉଁ ଜିମେଲ୍ ଆକାଉଣ୍ଟ ଆପଣ ଖୋଲିବା ପାଇଁ ଚାହୁଁଛନ୍ତି ପାସୱାର୍ଡ଼। ତ ଏଠି ଦେଖନ୍ତୁ, ପର୍ସନାଲ୍ ଇନଫର୍ମ ଓ ଡାଟା ପ୍ରାଇଭେସି ଅଛି। ତ ବହୁତ ଗୁଡ଼ା ଏଠି ଅଛି। ତ କ'ଣ କରିବେ ସାଙ୍ଗମାନେ? ଏଠି ଲାଷ୍ଟରେ ଦେଖନ୍ତୁ, ଫାଷ୍ଟ ପର୍ସନାଲ୍ ଇନଫର୍ମ, ତାପରେ ଡାଟା ପ୍ରାଇଭେସି। ତାପରେ କ'ଣ କରିବେ ସାଙ୍ଗମାନେ? ଏଠି ଦେଖନ୍ତୁ, ସିକ୍ୟୁରିଟି ଥିବ। ତ ସ୍କ୍ରଲ୍ କରିକି କ'ଣ କରିବେ? ସିକ୍ୟୁରିଟି ଉପରକୁ ଯିବେ। ତ ମୋ ଯେହେତୁ ଟିକେ ନେଟ୍ ସ୍ଲୋ ଅଛି, ତ ସ୍ଲୋ ଚାଲିଛି। ତ କ'ଣ କରିବେ? ସିକ୍ୟୁରିଟି ଉପରକୁ ଯିବେ। ସିକ୍ୟୁରିଟି ଉପରକୁ ଆସିଗଲା ପରେ ଦେଖନ୍ତୁ, ତାକୁ ଟଚ୍ କରିନେବେ। ଦେଖନ୍ତୁ, ଆସିଗଲା ସିକ୍ୟୁରିଟି। ତ ସିକ୍ୟୁରିଟି ଉପରେ ଟଚ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଏଠି ପୁରା ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି। ଆପଣ ମୋବାଇଲରେ ଯଦି କରିଥିବେ ନ, ମୁଁ ସେକେଣ୍ଡ ଟାଇମ୍ ଭିଡ଼ିଓ ଇୟର୍ ବନେଇଦେବି। ପାସୱାର୍ଡ଼ ଦେଖନ୍ତୁ, ପାସୱାର୍ଡ଼ ଉପରେ ଟଚ୍ କରିନେବେ। କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣ ଜିମେଲ୍ ଆକାଉଣ୍ଟଟି ଖୋଲିଗଲା। ଯଦି ପାସୱାର୍ଡ଼ ଆପଣମାନେ ଜାଣିଥିବେ ତ ଦେବେ, ନହେଲେ ଆପଣ ଫରଗେଟ୍ ପାସୱାର୍ଡ଼ ଉପରେ ଟଚ୍ କରିନେବେ। ତ ଫରଗେଟ୍ ପାସୱାର୍ଡ଼ ଟଚ୍ କରିସାରିଲା ପରେ ଆପଣଙ୍କର ମୋବାଇଲଟି ମୋବାଇଲ ଥିବ ଯେଉଁ ଜିମେଲ୍ ଆକାଉଣ୍ଟ, ଫରଗେଟ୍ ପାସୱାର୍ଡ଼ ମାରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ ହେବ। ଏଠି ଦେଖନ୍ତୁ, କଣ୍ଟିନ୍ୟୁ ଅଛି, ଟ୍ରାଏ ଆନାଦର ଅଛି। ତ ଆପଣ କ'ଣ କରିବେ? କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଜିମେଲ୍ ଆକାଉଣ୍ଟ ଫେର ଆଉ ଗୋଟେ ଷ୍ଟେପ୍ ଆସିଗଲା ଆପଣଙ୍କ ପାଇଁ। ତ ଡାଟା ଯେହେତୁ ସ୍ଲୋ ନେଟ୍ ଅଛି, ତ ସ୍ଲୋ ଘୁରୁଛି, ତ ଆପଣଙ୍କ ହିସାବରେ ନେଟ୍ ଏଠି ଚାଲୁଥିବ। ତାପରେ ଆପଣମାନେ ଏଠି ନ୍ୟୁ ପାସୱାର୍ଡ଼ ଦେଇଦେବେ। ଯେଉଁ ପାସୱାର୍ଡ଼ ଆପଣ ମାନେ ଆପଣଙ୍କ ଜିମେଲ୍ ଆକାଉଣ୍ଟରେ ଦେବେନି, ପୁରା ନ୍ୟୁ ନୂଆ କରିକି ଦେବେ। ଯିଏକି ନାଁ ଦେବେ, ତାପରେ at the rate ଦେଇକି କିଛି ବି ନମ୍ବର ଦେଇପାରିବେ। ଦେଇସାରିଲା ପରେ ସାଙ୍ଗମାନେ, ଏଠି ଲେଖିଦିଅନ୍ତୁ, ଯିଏକି ସେ ନମ୍ବର ଆଉ କେହି ନ ଜାଣିପାରିବେ, ସେଇ ହିସାବରେ ଆପଣ ଦେବେ। ତ ଆପଣଙ୍କ ସାଙ୍ଗସାଥି ସେ ନମ୍ବର ନ ଜାଣିଥିବା ଦରକାର। ତ ସେଇ ନମ୍ବର ଆପଣଙ୍କୁ ଏଠି ଲେଖିଦେବେ। ଲେଖି ସାରିଲା ପରେ ମୁଁ ଗୋଟେ ନମ୍ବର ଭାବିଛି, ସେ ନମ୍ବର ହିସାବରେ ମୁଁ ବି ଏଠି ଲେଖିଲି। ଆପଣମାନେ ଦେଖନ୍ତୁ, ଲେଖି ସାରିଲା ପରେ ସାଙ୍ଗମାନେ, ସେଇଟାକୁ ସେକେଣ୍ଡ ଟାଇମ୍ ଦେଇଦେବେ। ଦେଇ ଦେଇକି ତାପରେ କ'ଣ କରିବେ ସାଙ୍ଗମାନେ? ତଳେ ଯେଉଁ ଅଛି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଚେଞ୍ଜ ପାସୱାର୍ଡ଼, ତାପରେ ଟଚ୍ କରିନେବେ। ତାପରେ ଚେଞ୍ଜ ପାସୱାର୍ଡ଼ ଆଉ ଥରେ ଟଚ୍ କରିନେବେ। ଆପଣଙ୍କ ପାସୱାର୍ଡ଼ଟି ସେଟ୍ ହେଇଗଲା। ତ ଏଇଭଳି ଭିଡ଼ିଓ ଯଦି ଆପଣମାନଙ୍କୁ ମୋର ପସନ୍ଦ ଲାଗୁଥାଏ, ତ ମୋ ଭିଡ଼ିଓଟି ଲାଇକ୍ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ମଧ୍ୟରେ ସେୟାର ମଧ୍ୟ କରିଦେବେ।